ଗରମ ଭିତରେ ମିଳିବ ଆଶ୍ୱସ୍ତି। ଖରା ହୋଇଥିଲା ଯେମିତି, ବର୍ଷା ବି ହେବ ସେମିତି। ମେ ମାସରେ ସାରା ଓଡିଶାକୁ ଧୋଇଦେବ କାଳ ବୈଶାଖୀ। ତତଲା କଡ଼େଇରେ ଭାଜି ହେଉଛି ସାରା ଦେଶ। ତାପମାତ୍ରା 45 ଡିଗ୍ରୀ ବି ପହଞ୍ଚିଲାଣି। ପ୍ରଚଣ୍ଡ ଗରମରେ ଛଟପଟ ହେଉଛନ୍ତି ଲୋକେ। ପ୍ରବଳ ଗରମ ଭିତରେ ଏବେ ପାଣିପାଗ ବିଭାଗ ତରଫରୁ ଏକ ଆଶ୍ୱସ୍ତିଜନକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଗରମ ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। କିନ୍ତୁ ଏହି ପ୍ରବଳ ଗରମ ମଧ୍ୟରେ ଏକ ଆଶ୍ୱସ୍ତି ଖବର ଆସିଛି। ଏହି ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳସ୍ୱରୂପ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ହୋଇପାରେ। ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଅନୁଯାୟୀ ମୌସୁମୀ ଶୀଘ୍ର ପହଞ୍ଚିବାର ସମ୍ଭାବନା ଅଛି। ଗତ 2024ରେ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ 27 ମେରୁ 29 ମେ ମଧ୍ୟରେ କେରଳରେ ପହଞ୍ଚିବ। କିନ୍ତୁ ଆନୁମାନିକ ତାରିଖଠାରୁ ଆହୁରି ଶୀଘ୍ର ପହଞ୍ଚିଥିଲା ମୌସୁମୀ। ସେହିପରି ବର୍ତ୍ତମାନର ସୂଚନା ସୂଚାଇ ଦେଉଛି ଯେ ଏହି ବର୍ଷ ମଧ୍ୟ ମୌସୁମୀ ଏହାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ବାୟୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରଥମ ଥର ପାଇଁ ସ୍ଥଳଭାଗ ଛୁଇଁଥାଏ। ଏହି ବର୍ଷ ଏହା ଆକଳନ କରାଯାଇଛି ଯେ ମୌସୁମୀ 18 ମେରୁ 25 ମେ ମଧ୍ୟରେ ସେଠାରେ ପ୍ରବେଶ କରିପାରେ। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହା ପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏ ପ୍ରକ୍ରିୟା ସଅଳ ହେବ। ଏପରିକି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।